तो उधर से जाने वाला था अपना यहाँ से।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ପୁଣି ଗୋଟେ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେମିତିକି ଆପଣ ପୂର୍ବ ବ୍ଲଗ୍ରେ ଦେଖିଥିଲେ, ଆମେମାନେ ବାହାରି ଯାଇଥିଲୁ ପୁନେ ପାଇଁ। ତ ରାତି ପ୍ରାୟ 8:30 ପାଖାପାଖି ହେବ, 8:30, 9ଟା। ତ ଆମେ ବାହାରି ପଡ଼ିଛୁ ପୁନେ କି ଯିବାର ତ ପ୍ଲାନିଂ ଟିକେ ଆଗରୁ ଥିଲା, କିନ୍ତୁ ଯେହେତୁ ହଜବେଣ୍ଡ ଅଫିସ୍ ସାରିକି ଆସିଲେ, ତ ଆମେମାନେ ବାହାରିଲୁ, ସେଇଥିପାଇଁ ଟିକେ ଲେଟ୍ ହେଇଗଲା। ତ ଏବେ ବାହାରି ପଡ଼ିଛୁ ଆମେ ମୁମ୍ବାଇରୁ। ଆମେ କାର୍ ଧରିକି ଆମେ ବାହାରି ପଡ଼ୁଛୁ ପୁନେ ପାଇଁ। ତ 2 ଘଣ୍ଟାର ରାସ୍ତା। ତ ଯେହେତୁ ରାତି, ତ ଆମେ ବାହାରି ପଡ଼ିଛୁ। ଡୁଗୁର ମସ୍ତି ତ ଆପଣମାନେ ଦେଖିପାରୁଥିବେ। ତ ଆମେ 2 ଘଣ୍ଟା ପାଖାପାଖିରେ ହେବ ଆମେ ପହଞ୍ଚିଯିବୁ। ତ ମୋ ସାଙ୍ଗର ତା ଭିତରେ ଦୁଇ ଚାରି ଥର ଫୋନ୍ ବି ଆସିସାରିଲାଣି, କେବେ ଆସି ପହଞ୍ଚିବ ବୋଲିକି। ତ ଛୋଟ ବ୍ଲଗ୍ଟେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆମେ ବମ୍ବେରୁ ପୁନେ ଟ୍ରାଭେଲ୍ ବ୍ଲଗ୍, ରାତିରେ କେମିତି କ'ଣ ଆମେ ଯାଇକି ପହଞ୍ଚିଲୁ, ପହଞ୍ଚିଲା ପରେ ମୋ ସାଙ୍ଗ କ'ଣ କରୁଥିଲା, କ'ଣ ନାହିଁ। ତ ଆପଣମାନେ ବ୍ଲଗ୍ ଲାଷ୍ଟ ଯାଏ ଦେଖିବେ ଆଉ ଜାଣିପାରିବେ। ଯେହେତୁ ମୋ ସାଙ୍ଗର ଝିଅର କାଲି ଜନ୍ମଦିନ, ଆଜି ହେଉଛି ଶନିବାର, ତ କାଲି ରବିବାର, ତ ହଜବେଣ୍ଡଙ୍କର ଅଫ୍ ଥିଲା, ତ ସେଇଥିପାଇଁ ଆମେ ଭାବିଲୁ ଗୋଟେ 2 ଦିନ ଯାଇ ବୁଲି ଆସିବୁ। ତ ମୋର ଷ୍ଟାର୍ଟ ହେଇଯାଇଛି ମୋ ସାଙ୍ଗ ଘରକୁ ଯିବାର ଜର୍ଣ୍ଣି। ମୁଁ କ'ଣ କରିବି, କେତେ ଦିନ ରହିବି ଆଉ ଆମେ କ'ଣ କ'ଣ କରିବୁ। ସେଠିକି ଗଲା ପରେ ମୋର ବହୁତ ସାଙ୍ଗ ଦେଖାହେବେ, ବହୁତ ସାଙ୍ଗ କାଲି ଆସିବେ ଜନ୍ମଦିନକୁ। ବହୁତ ବହୁତ ପୁରୁଣା ଆମର ମେମୋରିଜ୍ ତାଜା ହେବ, ଯେହେତୁ ଗୋଟେ ବର୍ଷ ପରେ ଆମେ ମିଳିବୁ। ତ ବହୁତ ମଜାମସ୍ତି ତ ନିଶ୍ଚିତ ହେବ। ବହୁତ ଏକ୍ସାଇଟେଡ଼୍ ବି ଆମେ ଅଛୁ। ଆମେ ଆଉ ମୁଁ ଖାସ କରି ବହୁତ ଏକ୍ସାଇଟେଡ଼୍ ଅଛି, ବହୁତ ଦିନ ପରେ ଯେହେତୁ ଯାଉଛି। ତ ଯେମିତିକି ମୁଁ ଗୋଟେ ବର୍ଷ ପରେ ଯାଉଛି, ତ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ଆଉ ଗୋଟିଏ ଡୁଗୁ ବି ତ ବହୁତ ଏକ୍ସାଇଟେଡ଼୍ ଅଛନ୍ତି, ଯେହେତୁ ଗୋଟେ ବର୍ଷ ପରେ ଆମେ ଯାଉଛୁ। ତ ସମସ୍ତେ ଆମେ ମିଳିବୁ, ବହୁତ ସାରା ଏନ୍ଜୟ ହେବ, ବହୁତ ସାଙ୍ଗମାନେ ଆମର ଆସିବେ, ବହୁତ ବଢ଼ିଆ ଲାଗିବ। ବହୁତ ବହୁତ ବର୍ଷ ପରେ ଆମର, ବହୁତ ଆଗରୁ ଯେହେତୁ ମୁଁ ପୁନେରେ ବହୁତ ବର୍ଷ ଧରି ରହିଛି, ମୋର ବହୁତ କିଛି ମେମୋରିଜ୍ ପୁନେରେ ମୋର ଅଛି, ଯେଉଁଟା ମୁଁ ପ୍ରାୟ ପୁନେ ଗଲେ ମୋର ସେସବୁ କଥା ମନେ ପଡ଼େ। ତ ପ୍ରାୟତଃ ସବୁ ପଳେଇ ଯାଇଛନ୍ତି ସାଙ୍ଗମାନେ, କିନ୍ତୁ ଆଉ ଯେଉଁ ସାଙ୍ଗମାନେ ବି ଅଛନ୍ତି, ତ ତାଙ୍କ ସହିତ ମିଳିବି ଆଉ ବହୁତ ବଢ଼ିଆ ଲାଗିବ, ବହୁତ ମଜା ବି ମୋତେ ଲାଗିବ, ମୋତେ ନୁହଁ ସମସ୍ତଙ୍କୁ ଲାଗିବ। ତ ଏଇଠି ତ ଯେହେତୁ ମୁଁ ଯାଉଛି, ଆମେ ଯାଇ ପହଞ୍ଚିବୁ ପୁନେରେ, କ'ଣ କ'ଣ କରୁଛୁ, କ'ଣ କ'ଣ ନାହିଁ, କୁଆଡ଼େ କୁଆଡ଼େ ଯାଉଛୁ, କେମିତି ମସ୍ତି କରୁଛୁ, କେମିତି କ'ଣ ସବୁ ଏନ୍ଜୟ କରୁଛୁ, ତ ଆପଣମାନେ ଭିଡ଼ିଓ ଲାଷ୍ଟ ଯାଏ ଦେଖିବେ। ଆଗକୁ ବି ମୁଁ ଭିଡ଼ିଓ ଅପଲୋଡ଼ କଲେ ଦେଖିବେ। ସେଥି ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ନହେଲେ ମୁଁ ଯେତେବେଳେ ଭଲ ଭଲ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କଲେ ହିଁ ମୋତେ ଦେଖିପାରିବେ। ତ ସେଥିପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ବି ମଧ୍ୟ କରନ୍ତୁ। ଏଇଠି ଆମେ ଆଗରୁ ରହୁଥିଲୁ। ଏଇ କୋଉଟା? ଏଇ ଗାର୍ଡେନ ପା।
ଭଗବାନ।
ତ ଏଇଠି ଆମେ ପହଞ୍ଚି ଯାଇଥିଲୁ। ପହଞ୍ଚିଲା ପରେ ମୋ ସାଙ୍ଗ ତାର ରୋଷେଇରେ ବିଜି ଥିଲା। ତ ଏଇଠି ରୁଟି କରୁଥିଲା ସେ, ପୋଟଳ ଆଳୁର ରସା କରିଦେଇଥିଲା ଆଉ ସିମେଇ କ୍ଷୀରି କରିଦେଇଥିଲା। ତ ଏଇଠି ରୁଟି କରୁଥିଲା। ତ ଏଇଠି ତାର ପୁଅ ପାଠ ପଢ଼ୁଥିଲା, ଖୁସି ତାର ଖେଳୁଥିଲା, ଡୁଗୁ ତାର ଆସି ତାର କାର୍ଯ୍ୟ ସବୁ କରୁଥିଲା, ବଦମାସି। ଗୁଡି, ଖୁସି ଏଇଠି ବସି ଗପୁଥିଲେ। ଆମ ସାଙ୍ଗର ହଜବେଣ୍ଡ ତାଙ୍କର ଫୋନ୍ରେ ବିଜି ଥିଲେ। ତ ଏମିତି ଭାବରେ ସବୁ ଷ୍ଟାର୍ଟ ହେଇଥିଲା ଆମର ଆସି ପହଞ୍ଚିବା ପରର। ତ ଏଇଠି ସବୁ ଚାଲିବ ଏମିତି, ଖାଇ ପିଇ ଦେବୁ, ଟିକେ ମଜାମସ୍ତି କରିବୁ, ତାପରେ ଶୋଇପଡ଼ିବୁ। କାଲି ଯେହେତୁ ଖୁସିର ଜନ୍ମଦିନ ଅଛି, ପୁଣି ସକାଳୁ ଉଠିକି ତ ବହୁତ କିଛି ପ୍ରିପାରେସନ୍ କରିବାର ଅଛି। ତ ଏଇଭଳିଆ ଭାବରେ ଥିଲା ମୋର ଏଇ ଛୋଟ ବ୍ଲଗ୍ଟା। ମୁମ୍ବାଇରୁ ପୁଣେର ଜର୍ଣ୍ଣି କେମିତି ଲାଗିଲା, ଆପଣମାନେ ନିଶ୍ଚିତ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିକି ଯିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯିବେ। ଏଇଠି ଗୁଡି ଆଉ ଖୁସି ତାଙ୍କର ଖେଳୁଛନ୍ତି।
ହାପି ବାର୍ଥଡେ ଖୁସି।
ଡୁଗୁ ତାର ମୋବାଇଲ ଦେଖୁଥିଲା।
ଡୁଗୁ, ତୁ କହ।
ଏମିତି ସବୁ ଚାଲିଥିଲା। ତ ଚାଲନ୍ତୁ, ରଖୁଛି ଭିଡ଼ିଓ। ବାଏ ବାଏ, ଜୟ ଜଗନ୍ନାଥ, thanks for watching. Video କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆମ ସାଙ୍ଗର ଠାକୁର ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସଜେଇ ସେ ରଖିଛି ଠାକୁରଙ୍କୁ। ଆଉ ଏଇଠି ତା ଆକ୍ୱାରିୟମ୍ ଫିସ୍ ଗୁଡ଼ା ସବୁ, ଛୋଟ ଛୋଟ ଫିସ୍, ବଡ଼ ଫିସ୍ ଗୁଡ଼ା ସବୁ ମରିଯାଇଥିଲେ, ତ ଛୋଟ ଫିସ୍ ଆଣି ଏବେ ଛାଡ଼ିଛି। ତ ଏଇଠି ସବୁ ବସିକିରି ଗପସପରେ ବିଜି ସମସ୍ତେ। ତ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଜଣାଇବେ ଆଉ ଖୁସିକି ଢେର ସାରା ୱିଶ୍ କରିବେ, ଯେହେତୁ ତାର କାଲି ଜନ୍ମଦିନ। ତ ମୁଁ ବି ଏଇଠି ବସି ପଡ଼ି ତାଙ୍କ ଗପସପ ସବୁ ଶୁଣୁଛି। ତ ରହିଲି, ବାଇ ବାଇ, ଜୟ ଜଗନ୍ନାଥ, thanks for watching, bye bye.
ଚାଲିଛି ଆଉ।
ଗାଲଟା କାଇଁ?
ଗାଲ ଦେଇବା ଧରିକି ନଦେଇକି ପାଉଛୁ।
କାଇଁ?